ପ୍ରଚଣ୍ଡ ରୁଦ୍ରତାପ, ପ୍ରଚଣ୍ଡ ଖରା। ଏଭଳି ଖରା ବା ଏଇ ଆମର ଏଭଳି ଖରା ସାଧାରଣତଃ ମେ ଜୁନରେ হয়, କିନ୍ତୁ ଏପ୍ରିଲ ମାସରୁ ଏମିତି ଖରା, ବହୁତ ଅସହ୍ୟ ଗରମ ହେଉଛି। ଅସହ୍ୟ ଗରମ ତ ସହିତ ବହୁତ ଜୋରେ ସୂର୍ଯ୍ୟଙ୍କର ଉତ୍ତାପ। ଚାଲନ୍ତୁ, ଆଜି ଟିକେ ଖରା ତ କମି ଆସିଲାଣି, ଆମ ଗାଁ ପାଖ ହାଟକୁ ଟିକେ ଯିବା, କିଛି ପରିବା ସାମଗ୍ରୀ କିଣିବା, ଦେଖିବା ଖରାଦିନେ କ'ଣ ସବୁ ଶସ୍ତା ଅଛି, କ'ଣ ସବୁ ମହରଗ। ଆମ ଗାଁ ଠାରୁ 2 କିଲୋମିଟର ଭିତରେ ହାଟଟି ପଡ଼େ। ସାଇଡ଼ରେ ବାଉଁଶ ଫାଉଁଶ ସବୁ। ହଁ, ବସ୍ତା ପୁରା ଗୋଟେ ଗୋଟେ ଆଳୁ ପୁରା ନଷ୍ଟ କରିଦେଇଥିବ।
ତାକୁ ହବନି। ତାକୁ ଆର ମାସ 37 ତାରିଖରେ ହବ।
ଟମାଟର ପୁରା ଗଦା କରିଦେଇଛି।
ଆଉ କାଲି ଯାଇଥିଲେ କଲେକ୍ସନରେ ନେଲାନି ଛୁଆଙ୍କ କତିରୁ।
ଆଉ ଆଉ ଅଛି ଦେଖୁନୁ। ଇରେ ହେଇ, ଏତେ ତାର ବାହାରୁଛି ରେ ବାବା।
କାଲି ନହେଲେ ପରଦିନ ହବ। ତୋର ଯାତ୍ରା ଟିକେ କରୁଛୁ, ତୁ ତ ଯାତ୍ରା ଆସିବୁନୁ। ତୋର କ'ଣ ଅଛି ମତେ କହୁନୁ। ଢାଳି ସେ ଖରା କାହିଁକି।
ନା, ଗନ୍ଧରେ ରହିହଉନି ଏଠି। ଛଡ଼ା ହବ ତମ ସବୁ ବା ପଚରା ଆଳୁ ବିକ୍ରି କରୁଛ, ତମେ ଯାଉଛ ଥାନାକୁ ସବୁ। ହୁଁ, ଦେଖନ୍ତୁ, ଖାଲି ପଚରା ଆଳୁ ଆଣି ବିକୁଛି। ହାଟ ଲାଗିନି, ସେପଟେ ଆଉ ଜଣେ ବେପାରୀ ବସେ, ସିଏ ଆଠାରୁ ଆଉଟ ଆଉଟ୍ର।
ଏମିତି କ'ଣ ସବୁ ବ୍ଲଗ ହେଇଛି ଆରେ, ଏମିତି ବ୍ଲଗ ସବୁ ଦେଖିଲୁ ଅଛି ଭଲ।
ଏ ତମର ସେଇ ଗୋଡ କତିରେ ବାହାରିଲା, ଆଉ ଆଡେ ନାହିଁ।
ଆରେ ଏତେ ନାହିଁ। ହୁଁ ହୁଁ ହୁଁ।
ଦୂରକୁ ଭୟ
ବାସ୍ନା ହବ ଭଲ। ହାଟ ଖସିଲେ ଲୋକ କିଣିବାକୁ
ଜମା ଖରା ପଇଲେ ଖରା ପଇଲେ ବାସ୍ନା ହବ। ଆଉ ପାଇଲା
କେହି କହିବେନି।
ଦେ ବାଇଗଣଟା ଢାଳିଦେଲୁ, ବାଇଗଣ ଢାଳିଦେଲୁ।
ନାଇଁ ନାଇଁ, ହେଇଯିବ।
କିଏ ନବେ?
ଆଉ ମାଙ୍କଡ଼କୁ ଦେଲେ ବାଇଗଣ ଖାଇବେନି।
ଆଁ
ପତୁଟା କଣ ହବ?
ମାଙ୍କଡ଼ଙ୍କୁ ଦେଲେ ବି ବାଇଗଣ ଖାଇବେନି।
ଆଁ ଘିଅ ଘିଅ
ହଁ।
ଦେଖିଆ, ଇରେ ଶଳା ସବୁ ଗଛ ସବୁ କଷି ତୋଳି ଆଣିଛି ସବୁ। ଇଏ ବଢ଼ିବନି ଏ ବାଇଗଣ।
ଛୋଟ ଗୁଡ଼ା ଚାଲିଛି ବାଇଗଣ ମାର୍କେଟ ବାଇଗଣ।
ବାଇଗଣ କେତେ ଲେଖା? 3 ଟଙ୍କା। ପୁରା ଶସ୍ତାରେ ଅଛି ବାଇଗଣ ଆଜ୍ଞା। ଏ ଜଗତସିଂହପୁର ଜିଲ୍ଲା ବାଇଗଣ। ଇଏ ଗଛ ଫୁଲ ଖାଲି ତୋଳା ହେଇକି ଆଇଛି।
ଆମର ବେପାର ମୁଁ କାଟୁନି ବା।
ପିଆଜ କେତେ ଅଛି?
ପିଆଜ 20 ଟଙ୍କା।
ଆଜି ବଢିଆ ଲାଗୁଛି।
ହୁଁ, ଭେଣ୍ଡି କେତେ କରୁଛୁ?
ଖାଲି 30 ଟଙ୍କା।
ବେଶୀ ବଡ଼? ହଁ, ଚିପ୍ ନା ସେ ଛୋଟ ଦେଇଦେ ସବୁ।
ଏଇଠି ତ ଅଖାଡ଼େ ଦଉଛି, ପକେଇ ବସ।
ପରି ବେଲ ଆଣିଛି ବିକିବାକୁ। ତୁ ଦିଟା ହେଲେ ଗାଁ ଦିଟା ଦାନ କରିଦେଇଥାନ୍ତୁ। ଏ ଯେଉଁ ଖରା ପଡ଼ୁଛି, ଦାନ କଲେ ଧର୍ମ ହେଇଥାନ୍ତା।
ଧର୍ମ ଆଜିକାଲି ଯାହାକୁ ସାହାଯ୍ୟ କରିବ ନେଇ ଦିଟା ଦେଇ ଆସିବ, ସେ କହିବ ଶଳା ତାର କ'ଣ ଭାବ ପିରତି ଭିତିରିଆ ଅଛି ବୋଲି ସେ ନଉଛି।
ନିଅ।
ଜମା ତମେ ଠିକ କରୁଛ ରେ, ନେଇ ଆଇଛ ବିକିବାକୁ ଆଜିକାଲି।
ଭେଣ୍ଡି ନେ ଆଗ।
ବେଲ ଏଇଠି ଦେଖ ବା, ଏ ବେଲ ସବୁ ଯାକ କହିଲେ 10 ଟଙ୍କା। ମୁଁ କହିଲି ନାଇଁ, କମ୍ କହୁଛନ୍ତି ଆଉ।
କେତେ ହେଉଛି ଦେଖୁନୁ।
500।
ଚାଲ, 10ରେ 2ଟା ଶୂନ ମୁଁ ଦେଲି, ଆଉ ତମକୁ ଗୋଟେ ଶୂନ ଉପରେ ଦେଲି, ଆଉ କ'ଣ ତମର ଦରକାର?
ଦେଖେ ହବ।
ହଁ, ସେ ନବ ଯେ, ସେ ଗୋଟା 10 ଟଙ୍କା ହେଲେ 20ଟା ଅଛି।
ମୁଁ ଜାଣିନାହିଁ, ମୁଁ ଗଣି ନାହିଁ। ତମର ଯଦି 15ଟା ଥିବ, 14ଟା ଥିବ, 30ଟା ଅଛି, ତା ଭିତରେ ତମେ ଜାଣିଥିବ, ମୁଁ ତ ଜାଣିନି ନା।
ହୁଁ।
ଆଉ ତମର କ'ଣ ଭଲ ମନ୍ଦ ମୁଁ ଦେଖିବି ନାହିଁ, ବୁଝିଲ? ତମର ଭଲ କ'ଣ ମନ୍ଦ କ'ଣ ମୁଁ ତ ଦେଖି ନାହିଁ।
ଠିକ ଅଛି।
ସେଇଟା
ଏଠି ବସ। ଗଲା ଗାଡ଼ି ସବୁ।
ପରିବା ବେଲ ବିକିବାକୁ ଆଇଛି। ସେ ଭାଇ ହୁଣ୍ଡା ରେଟ୍ରେ 100 ଟଙ୍କା ଦେଉଥିଲେ।
ଆରେ ଭାଇ, କ'ଣ ମୁଁ 100 ଟଙ୍କା ଆଣିଥିଲି, ଆଳୁ ମୋତେ କହିଲେ 2 କିଲୋ ଆଣିବ, ଟମାଟର କିଲୋ ଆଣିବ।
ବାପାରେ ବାପା, ଏ ଆଇକି ହାୱା ଖାଇକି ଯିବି।
ପୋଲିସ ବାଲା ପରିବା ନେଲେ ଆଉ
ଆଳୁ ରେଟ୍ ଅଧିକା ହେଇଗଲାଣି।
କ'ଣ ପୋଷିଲେନି ନା କ'ଣ ପୋଷିଲେ?
ଏ ବାପା, ନେଲୁ ଅଧିକା ଅଛି ହେଲା ବୋଧେ। ଭେଣ୍ଡି।
କାର୍ଯ୍ୟକ୍ରମ ସରିଗଲା, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେବା ଉପରେ। ହାଟଟି ଆମର ଗୋଟେ ଛୋଟିଆ ହାଟଟି, ଗାଁଠାରୁ ଆମର ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଏତେ ବି ଦୋକାନ, ପରିବା ଦୋକାନ ଏତେ ବି ନାହିଁ ସେଠି। ତଥାପି ଗାଁ ଲୋକମାନଙ୍କର ନିକଟତର ଥିବାରୁ ସେଇଠି ସେମାନେ ପରିବା ଫରିବା ଯାଇ ଆଣନ୍ତି। ତ ସୂର୍ଯ୍ୟାସ୍ତର ସମୟ, ସୂର୍ଯ୍ୟ ଆମର ଅସ୍ତ ହେବା ଉପରେ। ଏଇଟା ମୁଁ ବର୍ତ୍ତମାନ ହଂସୁଆ ନଈର ଗୋଟିଏ ଆମ ପୋଲ ଅଛି। ଏବେ ସେ ନୂଆ ଏଇ 3-4 ବର୍ଷ ହବ ହେଇଛି, ଭଲ ପୋଲଟିଏ ହେଇଛି, 3 କୋଟି ଟଙ୍କା ବ୍ୟୟରେ। ଏମିତି ଏ ନଈଟି ଆସିଛି ପୁରା ମହାନଦୀରୁ ବାହାରିଛି। ଗୋଟେ କେନାଲ ଗୋଟେ ଇଏ ହଂସୁଆ କେନାଲ କହନ୍ତି, ଡ୍ରେନେଜ୍ ଏଇଟା। ଏମିତି ଆମର ସମୁଦ୍ରରେ ପଡ଼ିଛି, ଆମର ଯେଉଁ ପୂର୍ବତଟ ସମୁଦ୍ର ବଙ୍ଗୋପସାଗର, ସେ ସମୁଦ୍ରରେ ପଡ଼ିଛି। ଭାରି ମନମୁଗ୍ଧକର ଦୃଶ୍ୟ ଏସବୁ, ଭଲ ଲାଗେ ଏଗୁଡ଼ା ସବୁ। ଏପଟରେ ଆମର ତିର୍ତ୍ତୋଲ ବ୍ଲକ, ଏ ପଛପଟରେ ଆମର ହେଲେ ବାଲିକୁଦା ବ୍ଲକ। ତେଣୁ ଏହି ପୋଲଟି ଦୁଇଟି ବ୍ଲକକୁ ସଂଯୋଗ କରୁଛି, ତିର୍ତ୍ତୋଲ ଆଉ ବାଲିକୁଦା। ଏମିତି ତ ଆମର ଗାଁ ଗହଳିର ଦୃଶ୍ୟ ସବୁ।